ଦିଦି ଆଜି ବା କଣ କରିଥାନ୍ତେ, 4ଟା ହେଲାଣି।
4ଟା ହେଲାଣି। ସିଏ ବା ଦେଇକି ଯାଇଛି ମଟର ଯେ ଏପର୍ଯ୍ୟନ୍ତ ସିଝିକି ସେ ଥଣ୍ଡା ହେଲାଣି। ଆଉ କେତେବେଳକୁ କରିବା?
ଚାଲ ବେଗି କରି ଖାଇଦବା।
ହଁ, ଚାଲ କରିବା। ଆସ ସବୁ ଦଳ ବଳ ସବୁ ପଳେଇ ଆସ।
ଚାଲ ଚାଲ,
ସଫା କର, ତମେ ସଫା କର, ଆମେ ଧରିକି ଆସିବୁ।
ହଁ ଚାଲ ତଳେ।
କଣ ଯେ ରାତି ହେଇଛ ନା କଣ? ଯାଉଛି, ପଳେଇବି
କୁଆଡେ?
ସେ ଘରକୁ।
ତମର ବା ଏଇ ଘରଟା।
ତ ସାଙ୍ଗମାନେ, ଗୁଡ୍ ଇଭିନିଂ। ଏବେ ବାଜିଲାଣି 4:30। ଚାଲ, ଆମ ଆଜି ହବ ଗୋଟେ ବଢ଼ିଆ ବଢ଼ିଆ ସୁପ୍ଟେ, ମଟର ସୁପ୍। ଚାଲନ୍ତୁ, ସବୁ ରେଡ଼ି, ସେମାନେ ଖାଲି ଯାହା ଆସିବେ। ଆଉ ହଁ, ଆଉ କି ପରିବେଶ ଭଲ ଲାଗୁଛି, ଶାନ୍ତି ଲାଗୁଛି। ଗଛ ଟିକେ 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 ଦେଖିଦିଅନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ଆମର ଏଇ ଭୋଜି ବ୍ଲଗିଂଟା କେମିତି ଲାଗୁଛି ଟିକେ କହିବେ। ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ମୋ ଉପରେ ସବସ୍କ୍ରାଇବ୍ କରନ୍ତୁ। ଯିଏ କ'ଣ କରୁଛି। ଆ ଆ ଆ ଆ ଆ ବିଲେଇ କାମୁଡ଼ିବା। ଆଲେ ଆଛୁନ, ସେ ବେଞ୍ଚ ଉପରେ ସବୁ ଥୁଆ ହେଇଛି, ଧରିକି ଆସ। ବେଞ୍ଚ ଉପରେ ସେ ପ୍ରେସର ଆଉ ସେ ଥାଳି, ପ୍ରେସର ଆଉ ଥାଳି ବେଞ୍ଚ। ହଁ, ଚାମଚ ତମ ଘରୁ ଆଣିବ ତିନିଟା, ଯିଏ ଖାଇବ। ମୁଁ ତିନିଟା ରଖ, ସେ ଆଣିବନି, ଆସୁନ ଆଗ। ନଣ୍ଡା କି ସାଇ ସାଇ ନା କଣ କଲେ ପୁଅ? କଇଁଚ କଇଁଚ କାଇଁ ଦେଇ ଦେଇଛ? ନାଇଁ ତ। ଆଛଲେ ଆଛ ବେଗି ଆଛରେ। ଆରେ ମୁଣ୍ଡେଇକି ଧରିକି ଆସୁନ। ଏ ଆ ଆ ଆ ଆ ଗାଈ ବଳଦକୁ ଯେମିତି ଡାକନ୍ତି। ଏ ଭାଇ, କି ଦେଖାଯାଉଛନ୍ତି ରେ। ଆଉ ଜଣେ କୁହାଗଲା।
ସିଏ ଯାଇକି ତାଙ୍କ ଘରେ।
ଆଉ ଯାହା କଳ ଆଣିଦେଲେ ଆଜି।
ସସ୍ମିତା ମହାରଥୀ ଏବେ ଚୁଲି ଲଗେଇଲେ। ସିଏ ଏଠି ଝିଲି ବଇଛନ୍ତି। ଝିଲି ଜଲଜିରା ପୁଣି କେତେ ଲୁଚେଇକି ଖାଇ ଦଉଛନ୍ତି। ଏମିତି କଣ ଖାଇବା କଥା ନା କଣ?
ଆମ ନାଇଁ, ତମେ ଲଗାଅ। କାଇଁ କହିଲ, ଆମ ଘରେ କହୁଛନ୍ତି ତୁ ତ ସବୁ କରୁଛୁ, ସିଏ କଣ କରୁଛନ୍ତି?
ଏ ଦିଦି ପାଣି ଧରିକି ଆସିଲେ।
ପାଣି ଗୁଡ଼ା ଧଳା ହେଇଛି।
ପୁରା ପାଣି ପୁରା ସଫା।
ସଫା ପାଣି, କୂଅ ପାଣି।
କାଣ୍ଟି ଷ୍ଟାର୍ଟ ହେଲା।
ଚୁଲି ଷ୍ଟାର୍ଟ ହେଲା, ଚୁଲି ଲାଗିଲା।
ମୋ ପାଟିରେ ଯୋଉଟେ ମଟର ପକେଇଦବା।
ମୁଁ କେତେ ଖାଉଛି ଇଏ, ଏମିତି ଖାଇବା କଥା ନୁହଁ। ଦିଦି ସେଠି ଚୁଲି ଲଗେଇଦେଲେ।
କାଠ ନହେଲେ ହବ କି?
ଦେଖ, ଏଇଟା ହଉଛି କଣ? ପଟାଟୋ, ଟମାଟୋ। ତମେ ଦାନା କୋଉଠୁ ଆଣିଲ?
ଦିଦି ଏଠି କାଠ ଧରିକି ଆସିଲେ।
ଆଣିଥିଲି।
ଏବେ ଚୁଲି ଲାଗିବ। ଏଠି କାଠ ପଡ଼ିଲା।
ମୁଁ ଭାବୁଥିଲି ଗିନା ଧରିକି ଆସିବା ବୋଲି।
ଏଇଟା ହବ।
ଆଁ
ନାଇଁ, ଗିନା ଧରିକି ଆସିବା ନା। ସେଇଠି କାଠ ପଡ଼ିଲା, ଚୁଲି ଲାଗିଲା।
ଗିନା ମୁଁ ତିନିଟା ଆଣିଛି,
ଦିଦି, ତମର ଗୋଟେ ଚାମଚ, ମୋର ଗୋଟେ ଚାମଚ, ଆଉ ଯିଏ ଖାଇଲା ଖାଇବା, ନହେଲେ ନାହିଁ।
ମୁଁ ତିନିଟା ଆଣିଛି।
ମୋର ଗୋଟେ, ତାଙ୍କେ ଦିଟା।
ଏମିତି କଣ?
ମୁଁ ଗୋଟେ ଦିଦି ଆଗ ଦିଟା ଚାମଚ ରଖିଦଉଛି। ମୁଁ ମତେ ବାସନ ମାଜିବା କଷ୍ଟ।
ଏବେ କଣ ମାଜିବନି କି? ଆକୁ ମାଜିକି ଯିବ।
ହଁ, ପୋଖରୀ ନେଇଯାଅ ଗୋଟେ, ଆଉ କହୁନୁ।
ହଁ, ମାଜିବାକୁ ଦିଦି ପୋଖରୀକି ନେଇକି ଯା, ନହେଲେ ଭିଡ଼ିଓ ଆମେ କରୁଛେ ବୋଲି କେମିତି ଜାଣିବେ ଲୋକ?
ପୋଖରୀକି ନେଲେ ଭଲ, ଆଉ କେତେ ଫିଷ୍ଟ
ଏଇନେ ତ ଅଧେ 10 ମିନିଟରେ ସରିଯିବ। ପୋଖରୀକି ନବ, ବସିକି କାଟ ପିଆଜ ଫିଆଜ ସବୁ।
ଏ
ଦିଦି, ତମର ଏଡ ବଡ ଥାଳି ଅଛି।
ହଁ, ଆରୁ ବଡ ବଡ ଦି ତିନିଟା ଅଛି।
ଜୁମ୍ କରେ, ଜୁମ୍ କରେ। ଏ ଦିଦି ହାଇ ବାଇ ବନେ।
ପିଲି ମୁଁ ଜାଣିଛି ମୁଁ ବ୍ଲଗିଂ କରୁଛି ବୋଲି ନାଇଁ।
ଆଉ ଦିଦି, ତମେ ତ ଚାରିଟା ଗିନା ଆଣିଛ।
ହଁ,
ଚୁଲି ଲାଗିଗଲା।
ଏଥିରେ କଣ ଥୋଇବି?
କାଟିକି ସବୁ ସେପାରେଟ ସେପାରେଟ କରିଥିବ।
ମାନେ
ଧୁଅ, ଏଇ ଡେକ୍ଚିରେ ଧୁଅ। ଏଇଠି ରୁହ ରୁହ,
ଏଇଟା ଟିକେ ଧୋଇ ଜାଣିଲେ ସେପଟୁ।
ଏଇଟା
ନାଇଁ ନାଇଁ, ଏଇ ପାଣିରେ ଧୋଉନ। ଆମର ଏଇଠି
ଏବେ ଦେଖନ୍ତୁ ଆସିଲେ ଜଣେ।
ହାଇ ଗାଇସ୍, ମୁଁ ହଉଛି କଳ।
ମୁଁ ହଉଛି କଳୁ, ନାଇଁ କଳ, ମୁଁ ହଉଛି ମେସିନି, ମୁଁ ହଉଛି ଡାକ୍ତର।
ଆମର ଫିଷ୍ଟି ସବୁ ହବ ଯେ ମୁଁ ଲାଗିଛି।
ଏଇଠି ଏଇ ଦେଖ, ମଟର ଏଇଠି ସିଝି ଯାଇଛି, ହୁଇସିଲ ଆମେ ଦେଇଦେଇଛୁ। ବର୍ତ୍ତମାନ ଚୁଲିରେ ପାଣିରେ ବସିବ, ଚୁଲିରେ ବସିବ।
ପୁରା ସିଝି ଯାଇଛି।
ଆଉ ଟିକେ ପାଣି ଦେଇଦବା, ଫୁଟିବ ତାର ସେ।
ନାଇଁ, ପାଣିରେ ବସିବ।
ଏବେ
ତମ ପନିର ତ ଦାଡ ନାହିଁ।
ମୁଁ କାଟିବେନି।
ଏତେ ଆଗ ଦିଆହେଲା ପାଣି, ଏତିକି ପାଣି ପିଇବ ନା ଆଉ ପାଣି ଅଧିକ?
ପାଣି ଟିକେ ଆଉ ଟିକେ ଦିଅ, ଖାଲି ପାଣି ପିଇବା ନା ଏଥିରେ।
ହଁ ହଉ, ମା ଆଣୁଛି।
ତାହେଲେ ଦିଦି ଦଉଛନ୍ତି ଗଲାଟା ବାଡି ଖାଲି।
ଦେଖ ଦେଖୁନ, ଝିଲି ଖାଲି ବସି କଥା କହୁଛି, ଆଉ କିଛି କାମ ବି ନୁହଁ। ସେ ଖାଲି ଜଲଜିରା ଖାଇଲା, ଜଲଜିରା ଖାଇଲା, କାମ କିଛି କାମକୁ ବି ନୁହଁ ହେଲା। ତାପରେ ଆଉ କଣ କହିବି? ଦିଦିଙ୍କର କେତେ ଗଛ ଦେଖୁନ, କେତେ ଲଗେଇଛନ୍ତି ଗଛ, କେତେ ଫୁଲ ଗଛ, ପୁରାପୁରି
ପୋଇ ପତ୍ର କୋଉଦିନ କରିବ କହୁନ?
ପୋଇ ହଁ ଦେଖିବା କରିବା
ଫୁଲ ଗଛ। ମାନେ ଖାଲି ଦେଖୁନ କେମିତି
ଆଉ।
ସେଟା ତମର ମୋର କାରିଆ।
ଟିକେ କାଟୁଛି କାକୁଡ଼ି, ଟିକେ ଛୋଟ ଛୋଟ ହେଇଥାନ୍ତା, ବେଶୀ ବଡ଼ ବଡ଼ କାଟି ଦେଇଛି।
ମୁଁ ଏ ପନିର କାଟି ପାରୁନି କାରଣ ମୁଁ
ଟିକେ ମୁହଁଟା ଟେକୁନ, ଏମିତି କଣ
ଫ୍ୟାନ ମାନେ ଦେଖିବେ ତ ମୁଁ ଫ୍ୟାନ, ବଡ ଫ୍ୟାନ
ଫ୍ୟାନ୍ ମାନେ ଦେଖିବେ।
ହେଲେ ସମସ୍ତଙ୍କୁ ସେୟାର ହବ, ତୁ ଏମିତି କଣ ହଉଛୁ?
ଲୋକରା।
ସମସ୍ତେ ଦେଖିବେ।
ଲୋକମାନଙ୍କୁ ସମସ୍ତେ ଦେଖିବେ ଯଦି କହୁଛୁ, ମୁଁ ତ ଭଲରେ ବସିନି।
ହଁ ରେ, ମାନେ ସମସ୍ତଙ୍କୁ ଟିକେ ସେୟାର ହବ।
ଲୁଣ ପଡ଼ିଗଲା। ଏ ଆହୁରି ମଟର ଅଛି, ହୁଇସିଲଟା ଯାଇଛି, ମଟରଟା କଣ?
ଲୁଣ ପଡ଼ିଗଲା ଏବେ।
ଏଇ ନାଇଁ ତ,
ଭୋଜିର ହଙ୍କା ତ ସବୁ କାଟି ଦେଇଛ।
ନାଇଁ ତ,
ଚିକେନ ଭୋଜି।
ଏବେ
ବିଲିଟି ସବୁ ଅଛି। ଏଇ ଦେଖ, ଏଇଥିରେ ଆମର ହୁଇସିଲ ମାରି ଦେଇଛୁ ମଟର, ଅଧ କିଲୋ ମଟର ହୁଇସିଲ ମାରି ଦେଇଛୁ। ବର୍ତ୍ତମାନ ଚୁଲି ଜଳୁଛି, ପାଣି ଦେଇ ଦେଇଛୁ, ଗରାଟେ ହବ। ତାପରେ ଲୁଣ ବି ପଡ଼ିଯାଇଛି ସିଝି। ଏଥିରେ ହଳଦୀ ଫଳଦୀ କିଛି ପଡ଼ିବନି, ଏଇଥିରେ କିଛି ହଳଦୀ ଫଳଦୀ ପଡ଼ିବନି।
ଦିଦି ଗୁଣ୍ଡି
ଚୁଲି ତ ଅଛି, କାଠ ଅଛି, ଚାଲ।
ହଁ,
ଆଉ ଗୋଟେ ପିଲା ତ ନାହିଁ ଆଉ।
ନାଇଁ ନାଇଁ, ତାର ନାଇଁ, ତାର ସେ ନାଇଟ୍ ପିନ୍ଧୁଛି।
ସେ ନାଇଟ୍ ପିନ୍ଧୁଛି।
ମୋର ବି କରନି, ମତେ ବି ଭଲ ନାହିଁ।
ତତେ ଜିତ ହେଲା କାହାକୁ ଜିତ ହେଲା?
ଛାଡ଼ିଲାନି ଲୋ ଝୋ। ଆର ପାଳି ଦହିବରାରେ ମୁଁ ଟିକେ ନେଉଥିଲି।
ତୋର ତାର ଏକେ ନଥିଲା, ଆମେ ଗୁନା ପା ଗୁନା ବାହୁନଥିଲା, ମୁଁ ଖାଇଥିଲି।
ଦହିବରାରେ ଆମେ ଟୋଟାଲି ଆସିନଥିଲୁ, ଆମକୁ ବା ଦହିବରାରେ ମିଶେଇ ହିଁ ନଥିଲେ, ସେଥିପାଇଁ ଆମେ ଏଇଠିକୁ ପଳେଇ ମଟର ସୁପ୍ରେ ସେଥିପାଇଁ ଆସିଛୁ।
ଏ
ସବୁ ମାନେ ସବୁ କାମ ଧନ୍ଦା କରିବୁ, ଆଉ ଯିବୁନୁ ଟୋଟାଲି।
ଥଣ୍ଡା ଗରମ
ଆମେ ଟୋଟାଲି ଯିବୁନୁ, ଆମେ ଟୋଟାଲି ଏଇଠି ରହିଯିବୁ ଏକା। ଆମେ ଆଉ ଯିବୁନୁ ବା, ଏକା ରହିଯିବୁ ଏଇଠି।
ଏ ବେଙ୍ଗ।
ଆଜି ରାତିରେ ପକେଇଦବା କି?
ହୁଁ ହୁଁ
ମୁଁ ଏଇଠି କରିଦେବି, ଯାଇକି ସେ ସାଇଡରେ ପକେଇକି ଆସିବି। ଏଇଠି ବର୍ତ୍ତମାନ ମୁଁ କାଟିଲି ଧନିଆ ପତ୍ର,
ଗାଜର କାଟିଲ।
ଧନିଆ ପତ୍ର,
ଗାଜର କଣ ଦରକାର?
ଧନିଆ ପତ୍ର। ସେ ଜାଣିପାରୁନି କୋଉଟା କଣ ବୋଲିଆ।
ସିଏ କି ଖୁସି।
ଏମିତି କରୁଛି ବସର।
ଏବେ ଧନିଆ ପତ୍ର କଟା ହଉଛି, ତାପରେ କାକୁଡି କଟା ହବ,
ମୁଁ ଆଳୁର ଚୋପା ଛଡେଇ ଦଉଛି।
ବାସ୍,
ତାପରେ ପିଆଜ କଟା ହବ, ଆଉ ସବୁ ତ କଟା ହବ ଆଉ।
ଏଇଟା ଆମ୍ବ କଷି ଅଦା, ଏଇଟା ମୁଖ୍ୟ,
ହଁ, ଆ ଟେଷ୍ଟ ବହୁତ ଅଲଗା।
ପୁରା ଆମ୍ବ। ସବୁ ରେଡି ହେଲା। ସେ ଆଳୁ ତକ ଚକଟି ପକେଇଲୁ ସେଥିରେ।
ମୁଁ ଚକୁଟିବି କୋଉଥିରେ?
ହଁ, ମାନେ ହାତରେ ହାତରେ ଚଢେ, ଖଣ୍ଡ ଖଣ୍ଡିଆ ଖଣ୍ଡ ଖଣ୍ଡିଆ ଚକଟେ।
ଏଇକି ଲାଗୁଛି।
ହୁଁ,
ଏ ବହୁତ ଧୂଆଁ କେତେ ଜୋର ହଉଛି,
ଏପଟକୁ ଆସ। ସେ କାଠଟା କାଟି ଦଉନ, କାଠ କାଟିଦିଅ।
ଆଖି ଫୁଟି ଯିବ ଲୋ ମା।
ର ର, ସେ ଡେକ୍ଚିରେ ଗୋଟେ ପାଣି ପକେଇଦବା ଟିକେ ନିଆଁରେ। ଚାଳ ଘର ଏଠି ଅଛି ନା, ଭୟ ଲାଗେ।
ଚାଳଘର ପବନ ହଉଛି ନା।
ହଁ, ଓକେ,
ହେଇଗଲା ଆମ ଆଳୁ ସିଝା ଚକୁଡା।
ଚକଡ଼ା। ଏ ସେତିକି ସେତିକି। ଏ ବୋଉ ଏନେ ଗଡ଼ି ପଡ଼ିଥାନ୍ତା।
ଏ ଦିଦି, କେତେ ପାଣି ଅଛି?
ପାଣି ଆର ଦରକାର। ପାଣି ହିଁ ଖିଆ ହବ। ଆର ପାଣି ଖିଆ ହବ ମଟର ସୁପ୍।
ରହିଥେନା ହବ।
ମଟର ସୁପ୍ ମାନେ ଆର ଝୋଳ।
ଏଇନା ହେଇଯିବନି। ଆଳୁ ପକା, ଆଳୁ।
ପକେଇଦେବି। ହଁ, ସେଥିରେ ପାଣି ପକା।
ହଁ,
ଆଉ ଟିକେ ପାଣି କାଢି ଦଉନୁ।
ଯା, ଆଉ ପାଣିଟା ହିଁ ଖିଆ ହବ।
ଆରେ ସେଇ ତମେ ଏଇନା ପାଣିଟା ଖାଇବାକୁ ଭଲ ଲାଗିବ।
ସେଥିରେ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ପକଉନ କାଇଁ?
ହୁଁ,
ସେ ପାଣିରେ
ନାହିଁ ଲଙ୍କାଗୁଣ୍ଡ।
ହେଇଥିବ, ସେଇ ଇଏରେ ଅଛି, ପକେଇଦିଅ।
ସବୁ ଦିଅ ଟି।
ହୁଁ,
ହଁ।
ଦେଖି କାହିଁକି
ପାଣି ଏତେ କାଢିକି ରଖିଥିବୁ।
ପାଣି କଣ?
ନାଇଁ, ଆର ପାଣି କଢା ହବନି।
ଏଇରେ ଏଇ ତେନ୍ତୁଳିଟା ଚକଟା ହବ।
ଯାଉନୁ, ଆମର ଗୋଟେ ଗିନା ଚାମଚ ଧରିକି ଆସିବୁ ଯା।
ନାଇଁ ଥାଉ, ଆଣେ ନା, ହେଇଠି ଚାମଚ ମୁଁ ଆଣିଛି।
ଚକୁଟି ଦେବି ଟି, ଚକୁଟି ଦେବି ଟି।
ହାତ ଦେଖି ତାତିଛି, ଗରମ ଗୁଡା ପରା, ହାତ ଭର୍ତ୍ତି କରୁଛୁ କି ଭଗବାନ।
ତାକୁ ବାଉଳା କରିଦେଇଛି ଏକାଥରେ।
ଦିଆସିଲି ଏଇଠି ଅଛି।
ହୁଁ,
ନା, ହଁ ଅଛି।
ଆମ ଘର ନା।
କାହିଁକି
ନା।
ତମର ନାଇଁ?
ନବୁ ବୋଲି ଆଇଛୁ।
ହେଇଠି ଦେ, ହେଇଠି
ମୁଁ ଦିଦି ଆସିଲି, ଏଇଠି ଅଛି।
ଦେ। ଏଇଥିରେ ପଡିବ ସେ ତେନ୍ତୁଳିଆରା।
ନାଇଁ ନାଇଁ, ଆମେ ଢାଳି ଢାଳି ଖାଇବା।
ନାଇଁ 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 ନାଇଁ, ପଡିବ।
ହୁଁ, ସେଥିରେ ଲଙ୍କା ଯୋଡ଼େ ମନ୍ଥି ଦେ, ଲଙ୍କା ଯୋଡ଼େ ମନ୍ଥି ଦେ।
ହେଁ, ଦେ ଟିକେ ଗୁଡା।
ଆଉ ତୁ ବା ତୁ ଗାଧେଇକି ଆସିବୁ, ହେଇନି, ଆହୁରି ଘଣ୍ଟାଟେ ଲାଗିବ।
ହଁ, ନାଇଁ, ହେଇଗଲାଣି।
ସେଇଥିରେ ତ ଢାଳିଲା ବୋଲି ମୋ ଶେଷ ଶେଷ।
ଶେଷ ଶେଷ ଆଉ ତାକୁ ଦି ଆସିଲେ ତଳେ ଦେଇକି ଆସିବା ପାଇଁ କଣ?
ଏଇ ତଳେ ପକେଇ ଦଉନୁ ଝଉରାଟି। ଏଇଟା ଆମ୍ବ କଷି ଅଦା ଏଇଥିରେ ପଡିଲା, ପୁଦିନା ପତ୍ର ଭଲକି ମନ୍ଥ, ଚକଡ଼ା ଚକଡ଼ା ବାସ୍ନା ହବ।
ପୋଦିନା ପତ୍ର କାଇଁ ପକଉଛ ଯେ? ଆଉ ଯୋଡ଼େ ଲଙ୍କା ପକଉଛି।
ହଁ, କିନ୍ତୁ ଭଲକି ଚକଡ଼।
ଧନିଆ।
ତାତିଛି କିନ୍ତୁ ନିଆଁ ଭଳିଆ।
ଥଣ୍ଡା ହବ, ଆଉ ଟିକେ ପାଣି ପକଉନୁ।
ଏଠି ପାଣି ନାହିଁ, ମଟର ଜଣ ପାଣି ଧରିକି ଆସୁଥିଲି। ଯା।
ଯା ପାଣି।
ମୋଡ଼ିକି ଆଣିବାରେ ଗୋଟେ ଏମିତି ମୋଡ଼ିଲେ ଏପଟକୁ ଆସ, ଓଦା ହେଇଯିବ।
ଆରେ ଯା ପାଣି ଧରିକି ଯା ମୁଁ ଚକଡୁନୁ, ତୁ କାଇଁ ଡରୁଛୁ ଯେ?
ଏଇ ପାଇପ୍ ଠି ମୁହଁଟା ଭର୍ତ୍ତି କରିଦେଇକି ଆଣିବ।
ମୁଁ ବୁଝିପାରୁନି ତୋ କଥା। ଏଇଠି ବଇଲେ କି ତୋ କ୍ୟାମେରାଟା ଆସିବ।
ହଁ,
ହଁ, ତମେ ତାକୁ ଗୋଳା ଗୋଳି କରିଦିଅ ମିଶେଇକି,
ସବୁ ତାତେ ଚିନି ଆଣିଲା
ପୁରା ଟୋଟାଲ ଏମିତି ଗୋଳେଇ ଦିଅ।
ସବୁ
ଗୋଳେଇଦେବି, ଗୋଳେଇଦେବି।
ହଁ ହଁ,
ବଢିଆ ଏଇଟା ମତେ ଦେଲା ଦିଦି।
ଦିଏ ମୋ କାକୁଡି।
ଗୋଳ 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 ଗୋଳ।
ମୁଁ ଟିକେ ଭଲ ସବୁ
ଆରେ ଅନ୍ଧାର ହେଇଗଲା ବେଗେ ବେଗେ।
ଏବେ କାକୁଡି
ଏ ପାର୍ସଲ ପାର୍ସଲ ଧର ଧର।
ପଛଲ ପଛଲ ଧର ଧର ପଛଲ। ଏଇଠି ପଇସା 10 ଟଙ୍କା
ଆରେ ସେ ପାଣି ଆଣିବ, କେତେ ଘଣ୍ଟା ଲାଗୁଛି ତାକୁ ପାଣି?
ହୁଁ,
ଦେ ପଇସା
ତାତିଛି ଟିକେ ରହିଥାଅ, ଆଣିବ।
ପଇସା
10 ଟଙ୍କା।
ଆଉ ଟମାଟୋ କାଟିଲନି କି?
ଗୋଟେ ଗୋଟେ ପକେଇ ଦେଇଥ।
ମୁଁ ପକେଇବି।
ନାଇଁ, ସବୁ ନାଇଁ, ସବୁ
ନାଇଁ, ତୁ କଣ ପକେଇବୁ? ତୁ କଣ ବଡ ପିଲା ହେଲୁଣି ଆମ ଭଳିଆ?
ଖାଲି ଇଏ କଣ ପଛ ବାଟକୁ ଖାଲି ବୁଲୁଛି।
ସେମାନେ ବାହା ହେବେ। ଆରେ ସେମାନେ ବାହା ହେବେ, ଇଏ କଣ ବାହା ହବ?
ଦେଖ, ଆମେ ମଟର ସୁପ୍ କରୁଛୁ। ଦେଖ, 10 ଟଙ୍କା ଲେଖା ପକେଇ କେତେ କଣ ପେଟ ଫୁଲ।
ମୁଁ ଏଇଠି
ସେ ହଣ୍ଡାରେ ହଣ୍ଡାଟେ ହବ ହେଇଛି।
ଖାଇବ ପେଟ ତୋର କୁଆଡୁ ଫୁଲ ହେଲାଣି।
ଆଉ ସିଏ ବସିକି
ଏ ନାଇଁ, ମୋର ଏ କାକୁଡି ପିଆଜ ଆଉ ହଣ୍ଡା ବାସନ
ମାନେ ଲାଇଟଟା ଭଲ ଆସୁଛି।
ଦିଦିଙ୍କର କାକୁଡି, ଟମାଟୋ, ପିଆଜ, ଆଉ କଣ ଧନିଆ ପତ୍ର, ପୋଦିନା ପତ୍ର।
ସବୁ ବାସନ
ଲଙ୍କା, ଟମାଟୋ ସବୁ।
ସେଇଥିରେ ପକେଇଦେଲା।
ଆଉ ସିଏ
ଆଉ କୋଉଥିରେ?
ନାଇଁ, ସେଇଥିରେ ପକେଇ
ସିଏ ଚକଡୁଛି, ସେଟା କଣଟି ମନେ
ଏଇଥିରେ ପକେଇବି।
ଆମେ ସବୁ ତ
ପଡୁନି,
ତେନ୍ତୁଳି, ତେନ୍ତୁଳି,
ମିକ୍ସ କରିଦେବା, ଖାଲି ଖାଇବା ଆଉ।
କଇଁଆ ଦଳୁଛି।
ତେନ୍ତୁଳି ମେନ୍ଥା ହଉଛି ତମ ପାଇଁ ଖାସ କରି।
ତେନ୍ତୁଳି ନା। ଏଇ ଝିଲି ମରିବ ବୋଲି ସବୁ ଯାକ ଜଲଜିରା ଖାଉଛି।
ଆଲୋ ତୁ ଏମିତି କଣ କଥା ହବ ଦିଦି?
ମରିବ ବୋଲି।
ଏଇଟା କାଟିବ, ମଜା କଥା କହିଲାଣି।
କଣ ହେଲା? ମରିବା କଥା କହିଲେ କଣ ହେଲା?
ନାଇଁ ନାଇଁ, ସମସ୍ତେ
ହଁ, ଗୋଟେ ବୋଲି ଝିଅ।
ଆଜି ଗୋଟେ ବୋଲି ଝିଅ। ଆଉ ଦେଖ, ଏଇଠି ଗୋଟେ ପିଲା କେତେବେଳେ ଫିଷ୍ଟ କଲେ ପଇସା ଦଉନି, ଖାଲି ମାଗି ଖାଇବାକୁ ଯାଉଛି।
ମାଗି ଖାଇବାକୁ ସାଇ ଲଜ୍ଜା, ସାଇ
ଦେଖେ ଟିକେ ସାଇ, ତା ମୁହଁଟା ଟିକେ ଉପରେ ଟେକେ। ତୁ ମାଗଣା ମାଲ ଖାଉଛୁ ସାଇ।
ପାଇବ ମିଳିବନି ତାକୁ ଆଉ। ବଡ ବୋଉ, ମୋ ବୋଉ ଆଇଲାଣି ରେ।
କଲୁ
ବୋଉ ଆସିବେନି ତାଙ୍କର।
ଆସିବ।
କଲୁ ଏ ମାଲୋ କଲୁ।
ହଁ, କଲା। ଏଇଟା ଯୋଡ଼େ
ଘାଣ୍ଟ ମୋ ହାତ ଧୋଇ ଯାଇଥିଲି।
ତମ ଦି ଆସିଲେ ଏଇଠି
ହଁ, ଏଇଟା ଖର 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 ଖର।
ଏଇଟା ଚିଙ୍ଗୁଡ଼ି
ଏ ଆଣ, ଆମେ କେତେ ଆଣ? ଆମର ହେଲା ପାଞ୍ଚଟା, ମିଶେଇଟା ଗୋଟେ ଛଅଟା।
ହୁଁ,
ନା ଟିକିଟା ହେଲା ସେ ସାଇର। ନାଇଁ, ତାଙ୍କ ଯୋଉ ଭୋ ତା ନା କଣ, ତା ନା କଣ?
ତାକୁ ସେଇ ଦାନାରେ ଟିକେ ଦେଇଦବା। ସେଇ ଗିନା ନାଇଁ, ତାକୁ ଦାନାରେ ଦେଇଦବା।
ତା ନାଁ କଣ ମୁଁ ମୂଳରୁ ଜାଣିନି।
ତାହେଲେ ମୁଁ ବାଢିଲି।
ତା ନା ଭୁଆ ଭଣ୍ଡାରୀ।
ମୋର ଭାଇ ଗିନାଟା କଇଁଆ ପାଣି ଧରିକି ଆସ, କଇଁଆ ପାଣି ଧରିକି ଆସ।
ଦିଦି ବାଢିଲେ ଷ୍ଟାର୍ଟ ହେଲା।
ସେଟା ମୋ କି ନା?
ମୋ ଗିନା ଏ ସବୁ ଗିନାରେ ଟିକେ ଧୋଇ ଧୋଇ ଆଣୁନ।
ଏ କଇଁଆ ପାଣି ଧରିକି ଆସୁନି। ଆରେ କଇଁଆ ମୁଁ ଧୋଇକି ଆଣି
ଏ ବୋ ଖାଇବା ପାଇଁ ସବୁ କଣ ପେଡ ସାଡ ଟେକା ଟେକି ହେଇକି ସବୁ ଆସିକି ଭିଡ ହଉଛି ଖାଇବା।
ଆରେ ଆଣ
ମୋର ପାଗ କତିଟା
ବାବୁ, ଆଣ ସଜେୟା।
ଏଇଠି ସେଇଥିରୁ
ମୁଁ କିଛି ଆଣିନି, ସବୁ ଦିଦିଙ୍କର ଗିନା।
ସବୁ ଏଇଠୁ ଅଛି, ଆସ, ଆମର ଗିନା ସବୁ ଅଛି।
ଏ ବୁଦ୍ଧି ଢାଳି ଦେଲି କଇଁଆ ପାଣି ଦିଅ।
ଏ ଗଲା।
କୋଉଠି?
ଏରା ଖାଲି ତ ଗିଳିବା ପାଇଁ ହଉଛନ୍ତି। ସେମିତି ମୁଁ ଭିଡିଓ କରୁଛି, କାରଣ ଡ୍ରେସ ପ୍ୟାଣ୍ଟ ସବୁ ଟେକା ଟେକି କରିକି ଆସିକି ଆଗରେ ଛିଡା ହେଇ ପକଉଛନ୍ତି।
ମୋର ଚାଉଳ କିଏ, ମୁଁ କି ତମରି ଟିକି?
ବୋଉ,
ଆଉ ଶାଶୁଘର ଗଲେ ଏମିତି ହବ କି? ମନେ ପଡିଗଲି।
ଏ ଯ ଆଉ 2 ବର୍ଷ ଫିଷ୍ଟି କରିକି ଖାଇ ଦେଇଥିବୁ।
2 ବର୍ଷ ତ ଆହୁରି 5 ବର୍ଷ
ଏ ଜଲଜିରା କଣ କଲ?
2 ବର୍ଷ ନାହିଁ, ଅତି କମ
ପକେଇ
ପକେଇ ଦେଇଛି ସେଇ
ସବୁ
2025ରେ।
କି ବାସ୍ନା ହଉଛି ବେ।
ଦେ, ତମେ ଖାଲି ବାଢ, ଖାଲି ଆର ଝୁଳ ଖାଇବ।
ଝୋଳ କାହିଁ ଖାଇବା, ତା ପାଣି ଖାଇବନି କି?
ଏ ଯତୁ ଯଦି ପକା ପକା ମୋ ଥର ସବୁ ଖାଲି ସେଇଦିନ ସେମିତି ଖଟା ପାଣି ଫୁଲ ମାଣ୍ଡି ପକେଇ ଦେଇଥିଲା ଆଗରେ।
ମତେ ଦେ, ମୁଁ ନାଇଁ, ମୁଁ ପକେଇବି ଚାମଚରେ ହେଲା।
ଓଇ, ଯିଏ ଭଲରେ ବସିବ ତାର ଭିଡ ହବ, ଆଉ ପଛରେ କହିବନି।
ମୁଁ ଟିକି ଭଳିଆ ଢାଳିବି। ଦିଦି କାଟିଦେବେ, ଦିଦି କାଟିଦେବେ।
ନାଇଁ, କାଟିଦେବି ବୋଲି କାହିଁ ମତେ କଷ୍ଟ ହବନି।
ଆଉ ତୋର କଣ ସବୁ।
ଏବେ ପକେଇବି ତାକୁ।
ପକା ସେ ଖଟା ପାଣି ପକା।
କେତେ ଚାମଚ ଲେଖା ପକେଇବି?
ଏ ଦିଦି, ତାକୁ ଟିକେ ସେ ଦାନାରେ ଦେଇଦଉନ, ଯୋଉ ଭୁଆ ଭଣ୍ଡାରେ।
କାହାକୁ ଯେ ଏଇଠି ଅଛି, ଏତେ ଜାଗା ଅଛି, ସରି ପାଇବନି।
ତୋର ଚାମଚରେ ତୁ।
କେତେ କିଏ ଖାଇବ କହିଲ?
ମୁଁ ନସନୁ ଡାକୁଛି।
ନାଇଁ, ତୁ ଡାକେନି, ତାକୁ ଦେଇଦବା।
ନାଇଁ, ଡାକେନି। ପଡିନି ଦିଦି।
ଏ କାଇଁ ଦେବି ଧରିକି।
ଆଉ କିଛି ପଡିବନି।
ସେ ପକା ସେ
ଜଲଜିରା ପକେଇ ପକେଇ ଖାଇବ।
ହଁ,
ନାଇଁ, ଆଉ ଆକୁ ପକେଇବିନି ପାଗ।
ହେଇଠି ପଇଲା
ନା ନା, ଯା ଡାକିକି ଆସିବୁ।
ଏ ଥାଉ, ଆକୁ ମୁଁ ପଛେ ଘର ପାଇଁ ପକେଇବି।
ଜଲଜିରା। ହଁ, ହେଇଠି ସେ ଅଛି, ପକେଇ ପକେଇ ଖାଇବ।
ଯା ଯା, ତାକୁ ଡାକିଦବୁ। ଏ ନାଇଁ, ସେ ଖାଇବ ବୋଲି ବୁଲୁଥିଲା ନା।
ମୋର ଟିକେ ଜଲଜିରା।
ଯା, ସାଇ, ଯା ଡାକିଦବୁ ଯା।
ଏଇଠି ଜଲଜିରା ପଇଲା। ଏଇ ଯାକେ କେନେ ବୁଲେଇ ଦିଅ ଏଇଠି।
ହୁଁ,
ଏଇଟା ଖାଲି ବୁଲେଇ ଦେଲ।
ଏ ଆମେ
ମତେ ଦେ, ମୋର ମନ ଦେ, ମୁଁ ଏନେ ବୁଲେଇ ଦେବି ଲାଇଟ୍ ମାରିକି।
ନିଅନ୍ତୁ।
ଚାଲ ମୁଁ ମରିଗଲି ଲୋ।
ଦେଖ ଦେଖ, ଆମ ମଟର ସୁପ୍।
ମଟର ସୁପ୍ ହେଇଗଲା।
ଏ
ଅଧେ ଘଣ୍ଟାରେ
5 ମିନିଟରେ ମଟର ସୁପ୍।
ହଁ, ବେଳ ଥିଲା, ରାତି ହେଲାଣି।
କାହିଁ କହୁନ ଦିଦି, ଟିକେ ମୁଁ ଭଲରେ ବସିନି, ଟିକେ ଏପଟକୁ ଭିଡ଼ିଓ କରନି।
ଏଇଟା ଦେଖ।
ଏଇଟା ଦିଦି
ଏ ଖାଇକି ଦେଖିଲ କଣ ଲାଗୁଛି?
ଏବେ ଟିକେ ଲୁଣ ପଡିଥାନ୍ତା।
ପକା ପକା ପକା, ଲୁଣ ପକା।
ଲୁଣ ପଡିବ। ଲୁଣ ଡବାଟା କାହିଁ? ଲୁଣ ଏକେନେ ପଡିନି ଲୁଣ।
ଏକେ ନଉଲ ନା।
ଭାଇ, ଲାଗିଗଲା ତଣ୍ଟିରେ। ଜୋଇଁ ପୁଅ ମନେ ପକେଇଲେ।
ଫୋନ କରିବା ଟାଇମ ହେଲା।
ଇମ୍ପୋର୍ଟାଣ୍ଟ କଲ୍।
ତା ମାମା ଯଦି ଶୁଣିବେ କଣ କହିବେ?
ତା ମାମା କେମିତି ଦେଖିବ? ତା ମାମା ତ ମୋବାଇଲ ବିଷୟରେ କିଛି ଜାଣିନି।
ନାଇଁ, ଆମ ରୁମ୍ ଦେଇ ଦେଖୁଛି।
ରାଗ।
ଭଲ ଲାଗୁଛି ନା ନାଇଁ?
ଟେଷ୍ଟି।
ଟେଷ୍ଟି ଲାଗୁଛି।
ଟେଷ୍ଟ ଲାଗୁଛି।
ଟିକେ ଖଟାରେ।
ଏଥିରେ ବିନା ତେଲ, ବିନା ମସଲା, ସେଇଟା ହେଲା କଥା।
ହଁ, ଏଟା ତେଲ ନାହିଁ।
ହଉ, ଇଏ କଣ ହେଲା? ଦେଖ ଦେଖ ଦେଖ, ଇଆଡ଼ା ନା, ଇଆଡ଼ା ନା, ଇଆଡ଼ା ନା, କଳମା ନା।
ସେମିତିଆ ହଉଛି ଆଉ ଏମିତିଆ ପାଣି ଦବା ଦରକାର, ଖଟା ପାଣିଟା।
ଲଙ୍କା ଚୋବେଇକି ସେ କଣ ହଉଛି? ଏଇଟା ଫାଷ୍ଟ ରହିବ।
ରାଗ ମାନେ ଜଜାରିଆ, ଏମିତି ରାଗ ଜଜାରିଆ ବି ସେ କହିପାରିଲେନି ରାଗରେ। କଥା କହି ହଉନି, କଳଟା କଣ ହେଇଯାଉଛି ମୋର।
ଆମର ଏତକ ଆହୁରି ବଳିଲା।
ଧର।
ମୁଁ କଣ କହୁଛି, ସେତିକି ମଟର ହେଇଯିବ, ଆହୁରି ପୁଣି ଦେଲେ।
ନାଇଁ, ଗୋଟେ ପ୍ଲାନ୍ କରୁଛି। ମୁଁ ଲଙ୍କା ଚୋବେଇ ଦେଲି, ମୋର କିଛି ହେଲାନି।
ତୁ ବୁଆ ମାଗଣା ଖାଉଛୁ, ସେଥିପାଇଁ କଣ ହବ?
ଭାଇ।
ମାଗଣା ଖିଆ ଲୋକଙ୍କର କିଛି ହବନି।
ଏମିତି କଲେ ସେ ଭିଡ଼ିଓ ଯଦି ତାଙ୍କର ଦେଖୁଥିବ।
ଦିଦି ମାନେ ଖାଇସାରିଲା ପରେ କହୁଛି ଧର ଦିଦି, ଏଥିରେ ପାଣି ପିଆ ହଉଛି।
ମାନେ ଖିଆ ସରିଲା ପରେ।
ଆପଣମାନଙ୍କୁ ଆମର ଏଇ ଭୋଜି ବ୍ଲଗିଂଟା କେମିତି ଲାଗୁଛି ଟିକେ କହିବେ। ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ମୋ ଉପରେ ସବସ୍କ୍ରାଇବ୍ କରନ୍ତୁ। ଏତିକି ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ତ କରନ୍ତୁ ଟିକେ।